ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ ରଖୁଥିବେ ଏ ନିକଟ ଅତୀତରେ ଧୀରେ ଧୀରେ ଓଡ଼ିଶାରେ କରୋନାର ସଂଖ୍ୟା ଯେତିକି ପଜିଟିଭ ସଂଖ୍ୟା ବଢ଼ୁଛି ଏବଂ ସୁସ୍ଥ ହେବା ସଂଖ୍ୟା ମଧ୍ୟ ସେତିକି ସେତିକି କମୁଛି ବା ଓଡ଼ିଶାରେ କରୋନା ସ୍ୱାସ୍ଥ୍ୟରେ ଧୀରେ ଧୀରେ ପ୍ରଗତି ଆସୁଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ରଇପୁର ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ରେ। ଏଠାରେ କିଛି ସାମାଜିକ କର୍ମୀ ଏକଜୁଟ ହୋଇ ଏଇ ଯେଉଁ 3 ନମ୍ବର ୱାର୍ଡ଼ରେ ଆଜି ସକାଳ ପହରୁ କିଛି କିଛି ଖାଦ୍ୟ ସାମଗ୍ରୀ ବଣ୍ଟନ କରି ଚାଲିଛନ୍ତି। ତେବେ ଆମ ସହିତ ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ସେ ଆଜି କ'ଣ କରିଛନ୍ତି ଏବଂ କେତେ ଘର ପାଖାପାଖି ଦେଇଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝି ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆମେ ଦେଖୁଥିଲୁ ଆପଣ ଆଜି ସକାଳୁ ଏମିତି ବଣ୍ଟନ କରୁଛନ୍ତି। ଆଜି 3 ନମ୍ବର ୱାର୍ଡ଼ରେ ପାଖାପାଖି କେତେ ଘର ଆପଣ ବଣ୍ଟନ କଲେଣି?
ଆଜ୍ଞା, ଏଇ ଯେଉଁ ଆମେ ରଇପୁର ପଞ୍ଚାୟତର ଲୋକମାନେ ଆଜି 3 ନମ୍ବର ୱାର୍ଡ଼ରେ ବଣ୍ଟନ କଲୁଣୁ, ପ୍ରାୟ 40 ଘର ବଣ୍ଟନ କରିସାରିଲୁଣୁ। ଏଇ ଯେଉଁ କରୋନା ରୋଗର ପ୍ରକୋପ ଚାଲିଛି ଏ ଦୁନିଆରେ, ରାଜନେତାମାନେ ପଛରେ ପଡ଼ିଯାଉଛନ୍ତି, କିନ୍ତୁ ଆମର ଏ ଯୁବକ ଗୋଷ୍ଠୀ, ରଇପୁର ପଞ୍ଚାୟତର ଯୁବକ ଗୋଷ୍ଠୀ, ଆମର ସନାତନ ବାବୁ ଆଉ କାଳିଆ ବାବୁ ଆଉ ବିକ୍ରମ ବାବୁ ତାଙ୍କ ପରିଶ୍ରମ କରି ନିଜ ପଇସାରେ ନିଜ ପେଟରୁ କାଟିକି ଯାହା ସଞ୍ଚିତ କରିଥିଲେ ତାକୁ ଆମ ଏ ଖଟିଖିଆ ମୂଲିଆଙ୍କୁ ଦେବାକୁ ମନରେ ଯେଉଁ ନିଷ୍ପତ୍ତି ନେଲେ। ସେଥିପାଇଁ ଆମେ ଆଜି ବି 2 ଦିନ ଧରି ଅଲଗା ଯେଉଁ ଗ୍ରାମରେ ବାଣ୍ଟି ଚାଲିଛୁ, ଏବେ ବି ବାଣ୍ଟି ଚାଲୁଛୁ, ଆଗକୁ ବି ବାଣ୍ଟିବୁ।
ମ୍ୟାଡ଼ାମ୍, ମୁଁ ଜାଣିବା ଲାଗି ଚାହିଁବି, ଆପଣ ଯେଉଁ ବାଣ୍ଟୁଛନ୍ତି ତା ମଧ୍ୟରେ କ'ଣ କ'ଣ ସବୁ ରହିଛି?
ଆମର ଅଟା ପ୍ୟାକେଟ୍ ରହିଛି, ଆଉ ଚାଉଳ 2 କେଜି ରହିଛି, ଗୋଟେ ହ୍ୟାଣ୍ଡ ୱାଶ୍ ରହିଛି, ଆଉ ଗୋଟେ ରହିଛି ଆମର ଡେଟଲ ସାବୁନ ରହିଛି, ଆଉ ଅଦା ରସୁଣ ପେଷ୍ଟ ରହିଛି, ମାନେ ରାସନ ଭିତରେ ଅଦା ରସୁଣ ପେଷ୍ଟ ରହିଛି, ହଳଦୀ ଗୁଣ୍ଡ ରହିଛି, ଲଙ୍କା ଗୁଣ୍ଡ ରହିଛି, ଆଉ ଯେଉଁ ତେଲ, ସୋରିଷ ତେଲ ଗୋଟେ 100 ଗ୍ରାମ ରହିଛି।
ନିଶ୍ଚିତ ଭାବେ ଦେଖୁଥିଲେ ଯେ ମ୍ୟାଡ଼ାମ୍ ତାଙ୍କର ପ୍ରତିକ୍ରିୟା ଅଧିକରୁ ଅଧିକ ଦେଉଥିଲେ। ସେ କିଭଳି ଭାବେ ଯେ ଯେଉଁ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ନାଁ ନେଉଥିଲେ, ତାଙ୍କର ରୋଜଗାର ସଞ୍ଚିତ ଅର୍ଥରୁ ଏ ଯେଉଁ 3 ନମ୍ବର ୱାର୍ଡ଼ରେ ଯେଉଁ ରହୁଛନ୍ତି ଖଟିକିଆ ଲୋକଙ୍କୁ କିଭଳି ଭାବେ ବିଭିନ୍ନ ପ୍ରକାର ସାମଗ୍ରୀ, ଯେପରି ହାତ ଧୋଇବା ଲାଗି ରହିଛି ସାନିଟାଇଜ୍ ଏବଂ ଖାଇବା ପୂର୍ବରୁ ଖାଇବା ପରେ ହାତ ଧୋଇବା ଲାଗି ସାବୁନର ବ୍ୟବସ୍ଥା କରିଛନ୍ତି ଏବଂ ବିଶେଷ କରି ରାସନ ସାମଗ୍ରୀ ମାନେ ତେଲଠୁ ମସଲା ପର୍ଯ୍ୟନ୍ତ ସବୁ ସେ ପହଞ୍ଚାଇ ଦେଇଛନ୍ତି। ତେବେ ଏଠି ଆଉ ଗୋଟିଏ କଥା ଆସୁଛି ନିଶ୍ଚିତ ଭାବେ ଯେ ଏଇ ଯେଉଁ ଅଞ୍ଚଳରେ ସେ ଦେଲା ପରେ ପରେ ଅନ୍ୟମାନେ ପ୍ରେରିତ ହେବେ ଏବଂ ଆଗାମୀ ଦିନରେ ଏଇଭଳି କାର୍ଯ୍ୟ କରିବେ ବୋଲି ଏଠି ମଧ୍ୟ ଗୋଟେ ବାର୍ତ୍ତା ଯାଉଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କୌଣସି ରାଜନୈତିକ ଦଳର ପ୍ରଭାବରେ ନୁହେଁ କି ଅଧୀନରେ ନୁହେଁ। ଏଠୁ ସ୍ପଷ୍ଟ ଭାବେ ବାର୍ତ୍ତା ଯାଉଛି ଯେ ଏମାନେ ମାନେ ତାଙ୍କ ଯେଉଁ ବ୍ୟକ୍ତିଗତ ସଞ୍ଚିତ ଅର୍ଥରୁ ଖର୍ଚ୍ଚ କରିଛନ୍ତି। ତେବେ ଏଠାରେ ଯିଏ ଅଛନ୍ତି, ମାନେ ଯାହାଙ୍କ ଅର୍ଥ ଏଠି ଲାଗିଛି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା କ'ଣ ଅଛି ପଚାରି ଜାଣିବା। ଆପଣଙ୍କ ନାଁଟା ଆଜ୍ଞା କହିବେ?
ଉମାକାନ୍ତ ମଲ୍ଲିକ।
ତ ଆପଣ ଏଭଳି ଏକ ଚିନ୍ତାଧାରା କାହିଁକି କଲେ? କାହିଁକି ଆପଣ ଏମିତି ନିଷ୍ପତ୍ତି ନେଲେ? ଲକଡାଉନ ସମୟରେ ଲୋକ ଯେତେବେଳେ ଘରେ ରହୁଛନ୍ତି, ଆପଣ କାହିଁକି ଏମିତି ଚିନ୍ତା କଲେ?
ଆମେ ଦେଖିଲୁ ଯେ ସାରା ବିଶ୍ୱରେ ଯେତେବେଳେ ଏଇ ମହାମାରୀଟା ବ୍ୟାପକ ଭାବରେ ବ୍ୟାପିଛି, ଆମେ ଚିନ୍ତା କଲୁ ସମସ୍ତେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ଆମେ ଘରେ ରହୁଛୁ। ସାଧାରଣ ଲୋକଟିଏ, ଖଟିଖିଆ ମଜୁରିଆ ଲୋକଟିଏ, ସେ ଆଜି ବିଲବାଡ଼ିକି ଯାଇପାରୁନି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମ ନିଜ ଅର୍ଥରୁ କିଛି କିଛି ଏ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ।
ତେବେ ମୁଁ ଜାଣିବା ଲାଗି ଚାହିଁବି ଯେ ଆପଣ ଏମିତି ଆଗାମୀ ଦିନରେ କେତେ ଦିନ ଆପଣ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ପାଖରେ ଯାଇ ପହଞ୍ଚି ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ଲାଗି?
ଆମ ପାଖରେ ଯେତିକି ଅର୍ଥ ଥିବ, ଯାହା ଲୋକମାନଙ୍କ ପାଖରୁ ସାହାଯ୍ୟ ଆଣିକି ଆମେ ଯେତିକି ପାରୁ ପର୍ଯ୍ୟନ୍ତ ହେବ ଆମେ ସହଯୋଗ କରିଚାଲିବୁ।
ହାତ ଧୁଅନ୍ତୁ, ସୁସ୍ଥ ରୁହନ୍ତୁ। ହାତ ଧୁଅନ୍ତୁ, ସୁସ୍ଥ ରୁହନ୍ତୁ। ହାତ ଧୁଅନ୍ତୁ, ସୁସ୍ଥ ରୁହନ୍ତୁ। ହାତ ଧୁଅନ୍ତୁ, ସୁସ୍ଥ ରୁହନ୍ତୁ।
ଯାଜପୁରରୁ ଅଜୟ ଅନୁରାଗ ମହାନ୍ତିଙ୍କ ସହିତ ବିକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।